ଆମକୁ ଏଇଭଳି ଦେଖନ୍ତୁ, ଚିରା ଆଖା ଦେଇଛନ୍ତି। ଚିରା ଆଖା ନେଇକି ଗଲାବେଳକୁ, ଆମେ ଧାନ ପୁରେଇଲା ବେଳକୁ ଧାନ ତା ଦେହରେ ବାହାରି ଯାଉଛି। ଯାହା ବି ହେଲେ ମଧ୍ୟ ଏ ବର୍ଷ ଚାଷୀ ବହୁ ପ୍ରକାର କ୍ଷୟକ୍ଷତି ସହିଛି। ବିଲରେ ଧାନ ଉଜୁଡ଼ି ଯାଇଛି। ତାକୁ ଆଣି ଘରେ ଆମେ ଅମଳ କରିକିନି କେମିତି ଆମେ ମଣ୍ଡିକି ଧାନ ଦବୁ? ସେ ଅଖା ଆଣିବାକୁ, ଅଖା ଏଠି ଆଣି ଆସିବାକୁ, ଆଣିଲା ବେଳକୁ ଆମକୁ ସରକାର ଆଉ ମଣ୍ଡି ଏମିତି ଆଖା ଦେଇଛନ୍ତି। ଆମେ କେମିତି ଧାନ ପୁରେଇବୁ?
ପାରିବେନି। ମୁଁ ଭିଡ଼ିଓ କରିବି, ଆପଣ କେ ଟାଇପ୍ର ଟେଷ୍ଟ କରୁଛନ୍ତି ମୁଁ ଦେଖିବି। ମୁହଁରେ ମୁହଁରେ ଆପଣ କହୁଛନ୍ତି ନା, ଆପଣ ମେସିନ୍ କାହିଁ, କେମିତି କ'ଣ କରୁଛନ୍ତି ମୁଁ ଦେଖୁଛି। କହିଲା ଭିଡ଼ିଓ କରିପାରିବେନି। କେନ ମୁଁ ଏଠି ଚୋରି କରତେ ଆସିଛି, ଭିଡ଼ିଓ କରିପାରିବିନି? ଦେଖନ୍ତୁ କି ଟାଇପ୍ର ଟେଷ୍ଟ ହେଉଛି। ପାଟିରେ ଏବେ ଟେଷ୍ଟ କରାହେଉଛି ଧାନ, ମେସିନ୍ ଫେସିନ୍ କିଛି ନାହିଁ। ଏ ହେଉଛି କସିପଦା ସମବାୟ ସମିତି ବ୍ୟାଙ୍କ, ମାନେ ଅଫିସ୍, ଯେଉଁଠି ଧାନ ଲୋଡ଼ ହେଉଛି। ଏଇ ଟାଇପ୍ରେ ବର୍ତ୍ତମାନ ସରକାରଙ୍କ ତରଫରୁ ମାନେ ମେସିନ୍ କିଛି ନାହିଁ, ଏଇ ଟାଇପ୍ରେ ଏବେ ଟେଷ୍ଟିଂ ହେଉଛି। ଆଜି 6/1/2025, ଧାନ ନିଆଯାଉଛି କସିପଦା ସମବାୟ ସମିତିରୁ।
ଆମକୁ ଏଇଭଳି ଦେଖନ୍ତୁ, ଚିରା ଆଖା ଦେଇଛନ୍ତି। ଚିରା ଆଖା ନେଇକି ଗଲାବେଳକୁ, ଆମେ ଧାନ ପୁରେଇଲା ବେଳକୁ ଧାନ ତା ଦେହରେ ବାହାରି ଯାଉଛି। ଯାହା ବି ହେଲେ ମଧ୍ୟ ଏ ବର୍ଷ ଚାଷୀ ବହୁ ପ୍ରକାର କ୍ଷୟକ୍ଷତି ସହିଛି। ବିଲରେ ଧାନ ଉଜୁଡ଼ି ଯାଇଛି। ତାକୁ ଆଣି ଘରେ ଆମେ ଅମଳ କରିକିନି କେମିତି ଆମେ ମଣ୍ଡିକି ଧାନ ଦବୁ? ସେ ଅଖା ଆଣିବାକୁ, ଅଖା ଏଠି ଆଣି ଆସିବାକୁ, ଆଣିଲା ବେଳକୁ ଆମକୁ ସରକାର ଆଉ ମଣ୍ଡି ଏମିତି ଆଖା ଦେଇଛନ୍ତି। ଆମେ କେମିତି ଧାନ ପୁରେଇବୁ? ଆମକୁ ଏଇଭଳି ଦେଖନ୍ତୁ, ଚିରା ଆଖା ଦେଇଛନ୍ତି। ଚିରା ଆଖା ନେଇକି ଗଲାବେଳକୁ, ଆମେ ଧାନ ପୁରେଇଲା ବେଳକୁ ଧାନ ତା ଦେହରେ ବାହାରି ଯାଉଛି। ଯାହା ବି ହେଲେ ମଧ୍ୟ ଏ ବର୍ଷ ଚାଷୀ ବହୁ ପ୍ରକାର କ୍ଷୟକ୍ଷତି ସହିଛି। ବିଲରେ ଧାନ ଉଜୁଡ଼ି ଯାଇଛି। ତାକୁ ଆଣି ଘରେ ଆମେ ଅମଳ କରିକିନି କେମିତି ଆମେ ମଣ୍ଡିକି ଧାନ ଦବୁ? ସେ ଅଖା ଆଣିବାକୁ, ଅଖା ଏଠି ଆଣି ଆସିବାକୁ, ଆଣିଲା ବେଳକୁ ଆମକୁ ସରକାର ଆଉ ମଣ୍ଡି ଏମିତି ଆଖା ଦେଇଛନ୍ତି। ଆମେ କେମିତି ଧାନ ପୁରେଇବୁ? ଆମକୁ ଏଇଭଳି ଦେଖନ୍ତୁ, ଚିରା ଆଖା ଦେଇଛନ୍ତି। ଚିରା ଆଖା ନେଇକି ଗଲାବେଳକୁ, ଆମେ ଧାନ ପୁରେଇଲା ବେଳକୁ ଧାନ ତା ଦେହରେ ବାହାରି ଯାଉଛି। ଯାହା ବି ହେଲେ ମଧ୍ୟ ଏ ବର୍ଷ ଚାଷୀ ବହୁ ପ୍ରକାର କ୍ଷୟକ୍ଷତି ସହିଛି। ବିଲରେ ଧାନ ଉଜୁଡ଼ି ଯାଇଛି। ତାକୁ ଆଣି ଘରେ ଆମେ ଅମଳ କରିକିନି କେମିତି ଆମେ ମଣ୍ଡିକି ଧାନ ଦବୁ? ସେ ଅଖା ଆଣିବାକୁ, ଅଖା ଏଠି ଆଣି ଆସିବାକୁ, ଆଣିଲା ବେଳକୁ ଆମକୁ ସରକାର ଆଉ ମଣ୍ଡି ଏମିତି ଆଖା ଦେଇଛନ୍ତି। ଆମେ କେମିତି ଧାନ ପୁରେଇବୁ?